ଜୟ ଜଗନ୍ନାଥ ପିଲାମାନେ, OSSSC ତରଫରୁ ଆଉ ଗୋଟେ ବଡ଼ ଅପଡେଟ୍ ଆସିଯାଇଛି। ଯଦି ଆମେ ଦେଖିବା, ଆଜିର ଡେଟ୍ ହେଉଛି ପିଲାମାନେ 19 ଫେବୃଆରୀ 2024। ଯଦି ଆମେ ନୋଟିଫିକେସନକୁ ଯିବା, ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି provisional results for recruitment to the post of junior assistant PEO under CRE 2023, Jajpur ଡିଷ୍ଟ୍ରିକ୍ଟର ପିଲାମାନେ ଆପଣଙ୍କର ପୁରା ପ୍ରୋଭିଜନାଲ୍ ଲିଷ୍ଟ ଆସିଯାଇଛି। ତ ଚାଲନ୍ତୁ ଦେଖିନେବା କେତେ ପିଲା ସିଲେକ୍ଟ ହେଇଛନ୍ତି। ସୋ ପିଲାମାନେ, ଗତ ଯାହା ବି ଆପଣଙ୍କର ରେଜଲ୍ଟ ବାହାରିଥିଲା, ସେଥିରେ କିଛି ଡିଫରେଣ୍ଟ ଥିଲା, ଏଥିରେ କିଛି ଡିଫରେଣ୍ଟ ଅଛି। ତ ଚାଲନ୍ତୁ କ'ଣ ରହିଛି ଦେଖିନେବା। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 19 ଫେବୃଆରୀ 2024ରେ ଦେଖନ୍ତୁ ପିଲାମାନେ, ଯାଜପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ପ୍ରୋଭିଜନାଲ୍ ଲିଷ୍ଟ ଆସିଯାଇଛି। ତା ମାନେ ଆପଣଙ୍କର ଯେଉଁ ମେରିଟ୍ ଆଉ ଚଏସ୍ ବେସିସ୍ରେ ଆପଣଙ୍କର ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ହିସାବରେ ପବ୍ଲିଶ କରାଯାଇଛି। ଦୁଇଟା ପଏଣ୍ଟ ଏଠି ଲେଖା ହେଇଛି, ଆପଣ ଜାଣିପାରୁଥିବେ। ଆପଣଙ୍କର ଅଛି candidate provisionally selected and allocated to the different department for the post of junior assistant and PEO at annexure 1 and 2ରେ ଆପଣଙ୍କର ଅଛି। ସେପାରେଟ୍ କପି ଆପଣଙ୍କର ଅଛି, ଯେଉଁଟାକି ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟଟି ଲେଖା ହେଇଛି, the result published herewith is subjected to orders of the Honourable High Court Odisha in WPC number ଆପଣଙ୍କର ଯାହା ବି ଅଛି ଦେଖିପାରୁଥିବେ କେସ୍ ନମ୍ବର ଗୁଡ଼ାକ, and similar other cases. The selection of the candidates belonging to PWD, ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, category is provisional and shall be subject to re-verification and clearance by the appellate authority. ଆପଣଙ୍କର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀ PWD candidate ମାନଙ୍କର ଯେଉଁ ରହିଛି ସବଜେକ୍ଟ ରହିଛି କ'ଣ ନା ଆପଣଙ୍କର ତାଙ୍କର ଯେଉଁ ପ୍ରୋଭିଜନାଲ୍ ରହିଛି, ତାଙ୍କର ରିଭେରିଫିକେସନ୍ ହେଇପାରେ। ଯେଉଁ ହାଇକୋର୍ଟରେ କେସ୍ ଆପଣଙ୍କର ଥିଲା, ରିଭେରିଫିକେସନ୍ ତାଙ୍କର ହେଲା ପରେ କ୍ଲିଅର ହେଇଯିବ PWD ମାନଙ୍କର ଯେଉଁ ରେଜଲ୍ଟଟି। ବୁଝିପାରିଲେ ପିଲାମାନେ? ଏଇଗୋଟାକ ଆପଣଙ୍କର କେବଳ ଡିଫରେଣ୍ଟ ଅଛି, ବାକି ଆପଣଙ୍କର ଯାହା ଥିଲା ସବୁ ସେମ୍ ଅଛି। ଆନେକ୍ସର 1ରେ ଦେଖିପାରୁଥିବେ ପିଲାମାନେ, ଜୁନିୟର ଆସିଷ୍ଟାଣ୍ଟର ଅଛି। ଏଠି କ୍ଲିଅରଲି ମେନସନ୍ ଅଛି ଜୁନିୟର ଆସିଷ୍ଟାଣ୍ଟ କେଉଁ କେଉଁ ଡିପାର୍ଟମେଣ୍ଟରେ କେଉଁ କେଉଁ ନମ୍ବର ଅଛି, ରୋଲ୍ ନମ୍ବର ଦେଖିପାରୁଥିବେ ପିଲାମାନେ। ତାପରେ ଆପଣଙ୍କର ଯାଜପୁରରେ ଯଦି ଦେଖିବା, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ 132ଟି ପୋଷ୍ଟ ଥିଲା ଆଉ ପିଇଓରେ ଆପଣଙ୍କର 70ଟି ପୋଷ୍ଟ ଥିଲା ପିଲାମାନେ। ତ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ରହିଛି, ତାର ଲିଷ୍ଟ ଏଇଟା ଦେଖିପାରୁଥିବେ। ଏତିକି ହିଁ ଆପଣଙ୍କର ଲିଷ୍ଟ ଟୋଟାଲ୍ ବାହାରିଛି। ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ମୁଁ ଏଇଟାକୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେଇଛି, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇକି ପାଇପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ପିଲାମାନେ, ଆପଣଙ୍କର ଯେଉଁ ରହୁଛି ଡିଭି ପରେ ମଧ୍ୟ ପିଲା କଟି ଯାଉଛନ୍ତି। ତ ଆର ମେନ୍ କାରଣ ପିଲାମାନେ, ବହୁତ ତର୍କ ବିତର୍କ ଚାଲିଛି ପିଲାମାନଙ୍କ ମଧ୍ୟରେ। କହି ରଖିବାକୁ ଚାହେଁ କି ଆପଣମାନେ ଯେଉଁ ଡିଭି ଟାଇମ୍ରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଆପଣ ଯେତେବେଳେ ଅପଲୋଡ଼ କରିଥିଲେ ଫର୍ମ ଫିଲ୍ଅପ୍ ବେଳେ, ସେତେବେଳେ ଡକୁମେଣ୍ଟ ଆପଣ ଅପଲୋଡ଼ କରିଥିଲେ କିଛି ପିଲା, କିଛି ପିଲା କରିନଥିଲେ। ଓକେ, ରେସିଡେଣ୍ଟ ହେଉ, ଏମ୍ପ୍ଲୟମେଣ୍ଟ ହେଉ, ଯାହା ବି ହେଉ, ଭୁଲଭାଲ ଥିଲା। ତାପରେ ଡିଭି ଟାଇମ୍ରେ ଆପଣଙ୍କର କ'ଣ ହେଉଛି, ସେମାନେ ଡକୁମେଣ୍ଟ ଯେଉଁ ଆପଣଙ୍କୁ ମାଗୁଛନ୍ତି, ସେଥିରେ ଆପଣ ଯଦି ଡକୁମେଣ୍ଟ ପ୍ରଡ୍ୟୁସ୍ ବି କରିପାରୁନାହାନ୍ତି ଅରିଜିନାଲ୍ ଡକୁମେଣ୍ଟ, ତାହେଲେ ଆପଣଙ୍କୁ 2ରୁ 3 ଦିନ ମଧ୍ୟ ଟାଇମ୍ ଦେଉଥିଲେ। ଆପଣମାନେ ଯଦି ଡିଭି ଟେଷ୍ଟ ଯାଇଥିଲେ, ନିହାତି ଭାବେ ଏଇଟା ଆପଣ ଦେଖିଥିବେ, ଯେଉଁ ପିଲାମାନେ ଡିଭି ଟେଷ୍ଟରେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରୁନଥିଲେ, ସେମାନଙ୍କୁ 2-3 ଦିନ ଟାଇମ୍ ମଧ୍ୟ ଦିଆଯାଉଥିଲା, ଆପଣମାନେ ଆଣିକି ଦେଇପାରିବେ। ବୁଝିହେଲା ତ? ସେଇ ପରିପ୍ରେକ୍ଷୀରେ ଡକୁମେଣ୍ଟରେ କୌଣସି ଜିନିଷ ଯଦି ଭୁଲ ଥିବ, ସେଇଠି ହିଁ ସେମାନେ କାଟିଦେବେ ଆଉ ଡିଭିରେ ଆଉ ଆଗକୁ ଆପଣଙ୍କୁ ନେବେନି। ଆଉ ଯଦି ଡକୁମେଣ୍ଟରେ ଆପଣଙ୍କର କିଛି ଭୁଲଭାଲ ସେମାନେ ଦେଖିବାକୁ ପାଇଲେ କିମ୍ବା କିଛି ବି ମିସ୍ ଇନଫର୍ମେସନ୍ ଆପଣ ପ୍ରଡ୍ୟୁସ୍ କରିଛନ୍ତି, ତାହେଲେ ସେଇଟା ସେ OSSSCକୁ ଫରୱାର୍ଡ଼ କରୁଥିଲେ ପିଲାମାନେ। ତ ନିହାତି ଭାବେ ଯଦି ଜଣେ ଡିଭିରେ କ୍ଲିଅର୍ କରିଛି, ପୁରା ତା'ର ଚଏସ୍ ଦେଇଦେଇଛି, ଡିପାର୍ଟମେଣ୍ଟ ଦେଇଦେଇଛି, ତାକୁ ଗୋଟେ କପିରେ ସିଗ୍ନେଚର୍ ମଧ୍ୟ କରିବାକୁ କୁହାଯାଇଛି, ତାହେଲେ ସେଇଟା ଆପଣଙ୍କର ଫାଇନାଲ୍ ଡିଭି ଅଲରେଡ଼ି ସରିଯାଇଛି। ଓକେ, ତ ସେଇ କେସ୍ରେ ଆପଣଙ୍କର ଯେଉଁ ରହୁଛି, ଆପଣ ଟିକେ ଦେଖନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଯେଉଁ ଅପଲୋଡ଼ ହେଇଛି ଯେଉଁ ଡକୁମେଣ୍ଟ, ସେଇଟାକୁ ହିଁ ପ୍ରଡ୍ୟୁସ୍ କରିବାକୁ ଚେଷ୍ଟା କରନ୍ତୁ ଡିଭି ଟାଇମ୍ରେ। ଯଦି ବି ଚେଞ୍ଜ କରୁଛନ୍ତି ପିଲାମାନେ, କୌଣସି କାରଣବଶତଃ ଚେଞ୍ଜ ଯଦି ବି କରୁଛନ୍ତି, ତାହେଲେ ଅଥରିଟି ଯେଉଁ ଅଛନ୍ତି, ଡିଭି ଟେଷ୍ଟ ବେଳେ ଯେଉଁ ଅଥରିଟି ସେଠି ବସିକି କରୁଛନ୍ତି, ତାଙ୍କୁ ଭଲସେ ଟିକେ କୁହନ୍ତୁ, କୋଅର୍ଡ଼ିନେଟ୍ କରିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଯେ ମୋର ସାର୍ଟିଫିକେଟ୍ଟି ଆପଣ ଠିକ୍ସେ ଅପଲୋଡ଼ କରନ୍ତୁ କିମ୍ବା ଠିକ୍ସେ ଯେଉଁ ରହିଛି ପ୍ରକ୍ରିୟା ତାକୁ କରନ୍ତୁ। କାହିଁକିନା ସେଇଠି ଯଦି ଆପଣଙ୍କର ଅପଲୋଡ଼ ନ ହେଇଥିବ କିମ୍ବା ସେଇଠି ଯଦି ଆପଣଙ୍କର ଡିଭିରେ କିଛି ପ୍ରୋବ୍ଲେମ୍ ହେଇଯାଇଥିବ, ସେଇଟା ଆପଣଙ୍କର ରେକର୍ଡ଼ରେ ରହିଯାଇଥିବ ଯେ ଆପଣଙ୍କର ଡିଭି ଯେକୌଣସି ସାର୍ଟିଫିକେଟ୍ ହେଉ, ଆପଣଙ୍କର ରେସିଡେଣ୍ଟ ହେଇଗଲା, ଏମ୍ପ୍ଲୟମେଣ୍ଟ ହେଇଗଲା କିମ୍ବା କୌଣସି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହେଇଗଲା, ସେଇଟା ହିଁ ଆପଣଙ୍କର ରିଜନ୍ରେ ଆସିବ। ଯେଉଁ ଯେତେବେଳେ ଆପଣଙ୍କର ଡିସ୍କ୍ୱାଲିଫାଏ ଲିଷ୍ଟ ଆସିବ, ସେଇଟା ହିଁ ରିଜନ୍ରେ ପଳେଇ ଆସିବ, ଆପଣ ସେଇଥିପାଇଁ ଡିସ୍କ୍ୱାଲିଫାଏ ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଯେ ଆପଣ ସେଇଠି ହିଁ ଆପଣଙ୍କର ଡିଭିରେ ହିଁ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିଛି। ତ ନିହାତି ଭାବେ ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ ପିଲାମାନେ। ଆପଣ ଯେଉଁ ବି ଆଗକୁ ଏକ୍ଜାମ୍ ଅଛି, ଏଇଟାକୁ ଟିକେ ମାଇଣ୍ଡରେ ରଖନ୍ତୁ। ଯଦି ବି ଆପଣ ଡିଭି ଟାଇମ୍ରେ ଯାଉଛନ୍ତି, ଡକୁମେଣ୍ଟ ନେଇକି ଅପଲୋଡ଼ କରିପାରି ନାହାନ୍ତି କୌଣସି କାରଣବଶତଃ, ସେଠି ଭଲସେ ଥରୋଲି ଆପଣ ଦେଖନ୍ତୁ ଆପଣଙ୍କର ଡିଭିରେ ଡକୁମେଣ୍ଟଟି ଅପଲୋଡ଼ ହେଲା କି ନାହିଁ, କି ଠିକ୍ଠାକ୍ ଆପଣଙ୍କର ହେଉଛି କି ନାହିଁ, ସେଇଟା ଟିକେ ଆପଣ ନଜର ରଖିବେ ପିଲାମାନେ।